ନିମନ୍ତ୍ରଣ ନଥିଲା ସାର୍ ଆପଣଙ୍କୁ?
ନା, ଯୋଉମାନଙ୍କୁ ଫୋନରେ ଡାକିଛନ୍ତି। ମତେ ମୋ ପାଖକୁ କିଛି ଫୋନ ଆସିଲା, ମୋ ଫୋନ ବି କିଛି ଖରାପ ହେଇନି, ଅନ୍ୟ ଫୋନ ସବୁ ଅଛି, ତମ ଫୋନ ବି ଉଠେଇଲି, ଆସିନାହିଁ।
ଆଜ୍ଞା ସାର୍, ଆପଣ ଯେହେତୁ ମେଳି କରିଥିଲେ ବୋଲି ସେଇଥିପାଇଁ, ଯେହେତୁ ଆପଣ ସିନିୟର ଲିଡର ଏକାଠି ହେଇଥିଲେ, ସେଇଥିପାଇଁ ବୋଧହୁଏ ଆପଣଙ୍କୁ
ଲିଡର ବହୁତ ବହୁତ ଲୋକ ମେଳି ନୁହଁ, ମେଳି କଣ ଏକାଠି, ତାର ସ୍ପଷ୍ଟୀକରଣ ମୁଁ ଦେଇଥିଲି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। କୌଣସି ବାହ୍ୟ ଶକ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଚାହିଁଲେ ଆମେ ତାକୁ ଜୋର ଜବର ପ୍ରତିହତ କରିବୁ ନିଶ୍ଚିତ ଭାବରେ। ଏ କଥା କହିବାଟା କଣ ଭୁଲ?
ସାର୍, ଆପଣ ପୂର୍ବରୁ ରାଜ୍ୟ
ଆମେ ସାଙ୍ଗଠନିକ ବୈଠକ ଶଙ୍ଖ ଭବନ ହିଁ କରିବୁ, ଏହା ହିଁ ଥିଲା।
ସାର୍, ଯେହେତୁ ଆପଣ ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ଥିଲେ, ଏଥର ଆପଣଙ୍କୁ ସାମିଲ କରାଯାଇନି, ଆପଣ
କାର୍ଯ୍ୟକାରିଣୀ ନୁହେଁ, ମୁଁ ସିନିୟର ଜେନେରାଲ ସେକ୍ରେଟାରୀ ଥିଲି। ଏହା ହିଁ ଦୁର୍ଭାଗ୍ୟ, କାହାକୁ କେତେବେଳେ କଣ କରନ୍ତି କେହି ତାକୁ ବାହାରକୁ
କିନ୍ତୁ ଆପଣଙ୍କୁ ଯେହେତୁ ଆପଣଙ୍କୁ ଆଜି ଇନଭାଇଟ ବା ନିମନ୍ତ୍ରଣ ହେଲାନି, ତେଣୁ ଇଏ କାହିଁକି ହେଲାନି ବୋଲି ଆପଣ ଭାବୁଛନ୍ତି?
ନା, ମୋ ସେଥିପାଇଁ ଇଏ ନୁହଁ, ଚିନ୍ତିତ ନୁହଁ। ସମସ୍ତେ ସବୁବେଳେ କଣ council member, general secretary, vice president ହଉଥିବେ? ହଜାର ହଜାର କର୍ମୀ ଅଛନ୍ତି, କିଏ ହେଲେ ହେବେ।
ବେଳେବେଳେ ରାଜନେତାଙ୍କ ପାଖରେ କିଛି କିଛି କମ୍ପଲସନ୍ ବା ବାଧ୍ୟବାଧକତା ଥାଏ, ବୁଲେଇ ବଙ୍କେଇ ଉତ୍ତର ଦେବା ଇଏ ଏକ କଳା ଏବଂ କୌଶଳ, ଯେଉଁ କଥା ରାଜନେତାମାନେ ବହୁତ ଭଲ ଭାବରେ ବୁଝିପାରନ୍ତି। ଏବଂ ପ୍ରଦୀପ ମାଝୀ ମଧ୍ୟ ସେ କଳା କୌଶଳଟିକୁ ବହୁତ ଦିନ ହେଲା ଶିଖି ସାରିଛନ୍ତି। ବିଗତ ବହୁତ ଦିନ ଧରି ସେ ରାଜନୀତି କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଆସିବା ପରେ ସେ କଳା କୌଶଳଟି ତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣ ବହୁତ ଭଲ ଭାବରେ ଶିଖିଗଲେଣି। ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି, ଆପଣ ଆଦିବାସୀ ନେତା, ବଡ଼ ସରଳିଆ ଲୋକ ଆପଣମାନେ, ମୋତେ ଟିକେ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ କ'ଣ ଚାଲିଛି। ଆପଣ ବୁଝିଲେଣି ନା ନାହିଁ କିଛି?
ନା, ମୁଁ ତିନି ଜଣ ବରିଷ୍ଠ ନେତାଙ୍କର
ପୁଣି ଆପଣ ମାନେ ଭୂପିନ୍ଦର ସିଂଙ୍କ ଭଳିଆ ଢୋକିକି କହିବେନି।
ହଁ, ମୁଁ ତିନି ଜଣ ବରିଷ୍ଠ ନେତାଙ୍କର ବାର୍ତ୍ତାଳାପ ଶୁଣୁଥିଲି ଆପଣଙ୍କ ଠାରୁ। ହେଇଥାଇପାରେ କି there is a communication gap, କେଉଁ ଜାଗାରେ କେଉଁ ଜାଗାରେ ଟିକେ ଗ୍ୟାପ୍ ରହିଲା, କାରଣ ବିରାଟ ବଡ଼ ପାର୍ଟି, ବହୁ ନେତା।
ଏଇଟା ଗୋଟେ ବହୁତ ସହଜ ଉତ୍ତର। ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି ଆପଣ ଏଇ କଥା କହିବେ।
ସମସ୍ତଙ୍କୁ ଯୋଗାଯୋଗ କଲାବେଳେ ହେଇଥାଇପାରେ ତିନି ଚାରି ଜଣଙ୍କୁ ଛାଡ଼ି ଦିଆଯାଇଥାଇପାରେ, ହେଇଥାଇପାରେ।
ତାଙ୍କ ଭିତରେ କଷ୍ଟ ହେଇଥିବ ନା ନାଇଁ? ଯେଉଁ ତିନି ଚାରି ଜଣଙ୍କୁ ଆପଣ ଛାଡ଼ିଛନ୍ତି ସେମାନଙ୍କ ଭିତରେ ବି ଏଇ ପ୍ରଶ୍ନ ଆସିବ ଯେ ଆପଣ କେଉଁ କେଉଁ ନେତାଙ୍କୁ ଛାଡ଼ିକି ଯାଉଛନ୍ତି, ମାନେ ଛାଡ଼ୁଛନ୍ତି, ଯେଉଁ ନେତାମାନେ ନେତୃତ୍ୱକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି, ବାହ୍ୟ ଶକ୍ତିକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି, ପାଣ୍ଡିଆନଙ୍କର ଇଣ୍ଟରଫେରାନ୍ସକୁ ନେଇକରି, ହସ୍ତକ୍ଷେପକୁ ନେଇକି ସିଧାସଳଖ ପ୍ରଶ୍ନ କରିଛନ୍ତି, ସେମାନଙ୍କୁ ଆପଣ ନ ଡାକିବା, ଇଏ ତ ପ୍ରଶ୍ନ ଉଠେଇବ ସ୍ୱାଭାବିକ ଭାବରେ, ସନ୍ଦେହ ସୃଷ୍ଟି କରିବ।
କିନ୍ତୁ ପ୍ରାୟ ସମସ୍ତେ ବିଜୁ ଜନତା ଦଳର ଆଜି ଉପସ୍ଥିତ ଥିଲେ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ସମସ୍ତେ ଗୋଟିଏ ମଞ୍ଚରେ ଏକଜୁଟ ହେଇକି ଶପଥ ନେଇଛନ୍ତି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସହିତ ଜୋରଦାର ଲଢ଼େଇ କରିବା ପାଇଁ। ସେ ଭିତରେ ହେଇଥାଇପାରେ ଯାହା ସେମାନଙ୍କର ବରିଷ୍ଠ ନେତାମାନଙ୍କର ବାର୍ତ୍ତାଳାପରୁ ଜଣାପଡ଼ିଲା ବା ସେମାନଙ୍କ ଟେଲିଫୋନ୍ କଲ୍ରୁ ଜଣାପଡ଼ିଲା, it's ପେନଫୁଲ୍। କିନ୍ତୁ ଆମେ ଏଥିରେ ସମସ୍ତଙ୍କ ପାଖକୁ ଯିବୁ, ଦଳ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ସମ୍ମାନୀୟ ସଭାପତି ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆପଣଙ୍କୁ ଲାଗୁଛି ଯେ ଆଜି ଗୋଟେ ସୁଯୋଗ ଥିଲା ସେମାନଙ୍କୁ ଡାକିକିରି ପୂର୍ଣ୍ଣଚ୍ଛେଦ ବି ମଧ୍ୟ ପକାଯାଇ ପାରିଥାନ୍ତା? ଅର୍ଥାତ୍ ଆପଣ ତ ଆହୁରି ସନ୍ଦେହକୁ ବଢ଼େଇଲେ, ଦ୍ୱନ୍ଦ୍ୱକୁ ବଢ଼େଇଲେ ଯେ ଯେଉଁମାନେ ବିଷୋଦ୍ଗାର କରିବେ ଏବଂ ସିଧାସଳଖ ବାହ୍ୟ ଶକ୍ତିକୁ ନେଇକି ପ୍ରଶ୍ନ ଉଠାଇବେ, ସେଇ ସନ୍ଦେହଟି ଆପଣ ସୃଷ୍ଟି କରିଦେଲେ ଯେ ସେମାନଙ୍କୁ ନ ଡାକିବା ଫଳରେ ଆହୁରି ସନ୍ଦେହ ବଢ଼ିଗଲା ଏବଂ ଉପସ୍ଥିତିଟାକୁ ଆହୁରି ଇଏ ମଜବୁତ କରିଦେଲା।
ଆଜି ଏକ ବହୁତ ବଡ଼ ଶୁଭ ଦିନ ଏବଂ ବହୁତ ବିରାଟ ଦିନ ବିଜୁ ଜନତା ଦଳ ପାଇଁ ଏବଂ ଏଭଳିଆ ଦିନରେ ଆମେ ଗଠନମୂଳକ ଚିନ୍ତାଧାରା ରଖିକି ଆଜି ଆଗକୁ ବଢ଼ିବା ପାଇଁ ଆମେ ଚିନ୍ତା କରିଛୁ। ଏ ଭିତରେ ମୁଁ ଭାବୁଛି ଯେ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ କୌଣସି କାରଣବଶତଃ ଆସିପାରିନାହାନ୍ତି, ଯୋଗ ଦେଇପାରିନାହାନ୍ତି,
ସେ ପରା କହୁଛନ୍ତି ଆମକୁ ଡାକିନାହାନ୍ତି,
ସେମାନେ ହୃଦୟକୁ ଆହୁରି ଚଉଡ଼ା କରି, ଯେହେତୁ ସେମାନଙ୍କ ସର୍ବମାନ୍ୟ ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ଆଜି ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ଆପୋଷ ଆଲୋଚନା
ଦେଖନ୍ତୁ, ନେତୃସ୍ତରୀୟ ବ୍ୟକ୍ତିତ୍ୱ ଯଦି ତାଙ୍କ ହୃଦୟକୁ ସଂକୁଚିତ କରିବେ, ନାଇଁ, ନେତୃସ୍ତରୀୟ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନେ ଯଦି ତାଙ୍କର ହୃଦୟକୁ ସଂକୁଚିତ କରିଦେବେ, ଏମାନେ କେମିତି ତାଙ୍କର ହୃଦୟକୁ ଉଦାର ବୋଲି କହିବେ, କେମିତି ଉଦାରତା ଦେଖେଇବେ?
ସମାଧାନ ବାହାରିବ। ଯାହା ତିନୋଟି ନେତା ଯାହା ବି କହିଲେ, ସେମାନଙ୍କର ଗୋଟିଏ କଥା କହିବାର ଥିଲା ଯେ ଆମେ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟଙ୍କୁ ଆମେ ନେତା ମାନିଛୁ ଏବଂ ସବୁଦିନ ପାଇଁ ମାନିବୁ, ତାଙ୍କ ନିର୍ଦ୍ଦେଶ ଚାଲିବୁ ଏବଂ ଦଳକୁ ଆହୁରି ସଂଗଠିତ କରିବୁ ଏବଂ ଦଳକୁ ଆଗକୁ ବଢ଼େଇବୁ।
ଏଥିରେ କାହାର ମନରେ ଆବିଳତା ନାହିଁ।
ଓକେ, ଠିକ୍ ଅଛି। ଏ ଉତ୍ତର ମୋତେ କିନ୍ତୁ କନଭିନ୍ସ କରିପାରିଲାନି, ମୋତେ କିନ୍ତୁ ସନ୍ତୁଷ୍ଟ କରିପାରିଲାନି। ମୁଁ ଜାଣିନି ଯେ ହୁଏତ ବହୁତ ଦିନର ଅଭିଜ୍ଞତା ଅନୁଭୂତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କର ମୋ ଠାରୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ପ୍ରଦୀପ ମାଝୀଙ୍କର ଉତ୍ତର ମାନେ ସାଟିସ୍ଫାଏ କଲା ବା ଆପଣ ସାଟିସ୍ଫାଏଡ୍ ହେଲେ, ଆପଣ ଖୁସି ହେଲେ ଯେ ନାଇଁ, ପ୍ରଦୀପ ମାଝୀ ଯେଉଁ ଉତ୍ତର ରଖିଛନ୍ତି ଆପଣ ସନ୍ତୁଷ୍ଟ ସେଥିରେ?
ଆପଣଙ୍କ ପ୍ରଶ୍ନ ପ୍ରଦୀପ ବାବୁଙ୍କୁ ଟିକେ ଅଡୁଆରେ ପକଉଛି। ସେ ଦଳ ତରଫରୁ ଆସିଛନ୍ତି। ପ୍ରଦୀପ ବାବୁ ରାଜନୈତିକ ପରିପକ୍ୱତା ଦେଖେଇକି କିଛି ବି ବିବାଦୀୟ ମନ୍ତବ୍ୟ କହିବାକୁ ଚାହିଁବେ ନାହିଁ କନକ ଟିଭିରେ, ଯଦିଓ ଆପଣ ଚେଷ୍ଟା କରୁଛନ୍ତି ସେମିତି କିଛି ତାଙ୍କୁ ଆଦାୟ କରିବା ପାଇଁ। ସିଏ କିଛି କରିବା ପାଇଁ ମୁଁ ଭାବୁନି ସିଏ ଏଇ ପରିସ୍ଥିତିରେ ବେଶୀ ଆଉ କିଛି କହିପାରିବେ। କିନ୍ତୁ ଦଳ ଭିତରେ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୋଷର କାରଣ ବି ସ୍ପଷ୍ଟ ଅଛି। ଆପଣ ଶଶି ବେହେରାଙ୍କ ଫୋନ ଇନ୍ ନଉଥିଲେ, ସେଥିରେ ସେ ବାହ୍ୟ ଶକ୍ତି କଥା ପୁଣି ଥରେ କହିଲେ। କିଏ ସେ ଶକ୍ତି ଯିଏକି ବିଜୁ ଜନତା ଦଳକୁ ଏତେ ପ୍ରଭାବିତ କରୁଛି? ସେ ବାହ୍ୟ ଶକ୍ତି ନା ତାଙ୍କର ଆଭ୍ୟନ୍ତରୀଣ ଶକ୍ତି, ସେଇଟା ନେଇ ଦ୍ୱନ୍ଦ୍ୱ ଅଛି। ଯାହାକୁ ବାହ୍ୟ ଶକ୍ତି ବୋଲି ଗୋଟେ ପରୋକ୍ଷରେ ଇଙ୍ଗିତରେ କୁହାଯାଉଛି, ସିଏ ଯେ ଦଳର ପୁରା ଅନ୍ଦରମହଲର ସବୁଠୁ ବିଶ୍ୱସ୍ତ ଓ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହେଇଥାଇ ପାରନ୍ତି, ସେ କଥା ନେଇକି ବି ଚର୍ଚ୍ଚା ହଉଛି। ସେଥିପାଇଁ ଆପଣଙ୍କର ଆଭିମୁଖ୍ୟରେ ହଉ, ଦଳକୁ ଆଗକୁ କେମିତି ନେବେ ନବୀନ ପଟ୍ଟନାୟକ ସେ ପ୍ରସଙ୍ଗରେ ହଉ, ବିକେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ହଉ,
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଲେଣି ପୁଣି ଥରେ। ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ କି ଆମ ଜରିଆରେ, ଯାହାକୁ ଆମେ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଗରେ ରଖିପାରିବୁ? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ପ୍ରଫୁଲ୍ଲ ବାବୁଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି କି ନବୀନ ପଟ୍ଟନାୟକ ନବମ ଥର ସଭାପତି ଦାୟିତ୍ୱ ନେଲେ, ସିଏ ତାଙ୍କର କାହିଁକି ଉପସ୍ଥିତ ନିଜ ଆଡୁ ରହିଲେନି? ଯେ ଯେତେବେଳେ ମନ୍ତ୍ରୀ ଏତେ ଥର ମନ୍ତ୍ରୀ ହେଇଛନ୍ତି, ତାଙ୍କୁ କଣ ଗୋଟେ ଡାକିବା ନିମନ୍ତ୍ରଣର ନିହାତି ଆବଶ୍ୟକତା ଅଛି ଶଙ୍ଖ ଭବନ ଯାଇକି ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇବା ପାଇଁ, ସୁମନ୍ନାସ ଜଣାଇବା ପାଇଁ?
ଓକେ, ପ୍ରଫୁଲ୍ଲ ମଲ୍ଲିକ, ଆପଣ ନିଜ ଇଚ୍ଛାରେ ବି ଯାଇପାରିଥାନ୍ତେ। ଆପଣଙ୍କୁ ଯଦି ନିମନ୍ତ୍ରଣ ଆସିଲା ନାହିଁ, ଆପଣ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ ଯାଇପାରିଥାନ୍ତେ ନା ଆପଣଙ୍କୁ କଷ୍ଟ ହେଇଛି?
ଆଜିଟା ଗୋଟେ ଇଏ ବିଧିବଦ୍ଧ ବୈଠକ। ଏଥିରେ ଯିଏ ମେମ୍ବର ହବ ସେ ଯିବ, ଅନ୍ୟ ଯିଏ ମେମ୍ବର ହବନି ସେ କାହିଁକି ଯିବ ସେ ବୈଠକ?
ଏ ବୈଠକରେ ମେମ୍ବରଙ୍କ ଛଡା ଅନେକ ନେତା, ଅନେକ କର୍ମୀ ଯାଇଥିଲେ ଆଜି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏଥିରେ ଖାଲି କାଉନସିଲ ମିଟିଂ ର କଥା ନାହିଁ, କାଉନସିଲ ମିଟିଂ ପରବର୍ତ୍ତୀ ସମୟରେ ବି ଯାଇପାରିଥାନ୍ତେ, ନବୀନ ପଟ୍ଟନାୟକଙ୍କୁ ଦେଖା କରି ପାରିଥାନ୍ତେ।
କେବଳ କାଉନସିଲ ବୈଠକର କଥା ନୁହେଁ, ଆପଣ ଆଜି ଗୋଟେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ।
ବୈଠକ ଶୁଣନ୍ତୁ, ଇଏ ତ ଗୋଟେ ସିଷ୍ଟମଟା ନା, ଇଲେକ୍ସନ ସିଷ୍ଟମଟା। ଏଥିରେ ଇଲେକ୍ସନ ସିଷ୍ଟମରେ ମୁଁ ତ ମତେ ନିମନ୍ତ୍ରଣ କରାଇନି, ମୁଁ କେମିତି ଇଲେକ୍ସନ ସିଷ୍ଟମରେ?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ଯେଉଁଭଳି ଭାବରେ ଆପଣ ଏକ ପ୍ରଶ୍ନ ଉଠେଇଥିଲେ, ସେ ପ୍ରଶ୍ନ କୋଉଠି ନା କୋଉଠି?
ଶୁଣନ୍ତୁ, ମୁଁ ସେ କଥା ଭାବିବାର, ମୋର ଯୋଉ କଥା ଯୋଉଠି ଠିକ ଜିନିଷ ମୁଁ ଯେତେବେଳେ ଆବଶ୍ୟକତା ସେ ଅନୁସାରେ କହିଛି। ତେଣୁ ମୋର ସେ କଥା ଭାବିବା କଣ, ମୁଁ ଭୁଲ କହିଥିଲେ ସିନା ମୁଁ ଭାବିବି କଣ ମୁଁ ଭୁଲ କହିଛି କି
ଏଇଟା କାହିଁକି ପ୍ରଫୁଲ୍ଲ ବାବୁ ଆପଣ ଉପଯୁକ୍ତ ସମୟ ଭାବିଲେ ଏ ପ୍ରସଙ୍ଗ ଉଠେଇବାକୁ? ଏ ପ୍ରସଙ୍ଗ ନୂଆ ନୁହେଁ। ଦଳ ଭିତରେ ଆପଣ ଯୋଉ ପ୍ରସଙ୍ଗ ଉଠଉଛନ୍ତି ସେଇଟା ଗତ କିଛି ବର୍ଷ ଯେତେବେଳେ ଆପଣ ସରକାରରେ ବିଜୁ ଜନତା ଦଳ ଥିଲା ଏସବୁ ଚର୍ଚ୍ଚା ହଉଥିଲା, ସେତେବେଳେ ହୁଏତ ପ୍ରସଙ୍ଗ ଉଠେଇଥିଲେ ଆପଣ 2024 ନିର୍ବାଚନରେ ଦଳ ଏତେ କ୍ଷତି ସହି, ଆପଣ ଭାବୁନାହାନ୍ତି ପ୍ରସଙ୍ଗଟା ଆପଣ ଡେରିରେ ଉଠଉଛନ୍ତି?
ଓକେ, ପ୍ରଫୁଲ୍ଲ ମଲ୍ଲିକ, ଯୋଉ କଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ପଚାରିବାକୁ ଚାହୁଁଛନ୍ତି ଯେ ଏଇ ପ୍ରସଙ୍ଗକୁ ଆପଣ ନିର୍ବାଚନ ପୂର୍ବରୁ ସରକାରରେ ଥିଲାବେଳେ ଉଠେଇ ପାରିଥାନ୍ତେ, ଯେଉଁ ପ୍ରସଙ୍ଗକୁ ଆପଣ ବିରୋଧୀକି ଆସିଲା ପରେ 10 ମାସ ପରେ ଉଠେଇଲେ।
ଇଲେକ୍ସନ ପୂର୍ବରୁ ମୁଁ ବ୍ୟକ୍ତିଗତ ଭାବରେ କଣ କହିଛି ନ କହିଛି ଏଟା ଆପଣଙ୍କୁ କହିବା କଥା ନୁହେଁ।
ଆମେ ବି ଚାହୁଁନୁ ଯେ ବ୍ୟକ୍ତିଗତ ଭାବରେ ଆପଣ କିଛି କୁହନ୍ତୁ।
ଇଲେକ୍ସନ ସମୟରେ କଣ କିଛି କହିଥିଲେ, ଆମେ ତ ଅନ୍ୟ କଥା ମୁଁ ଏଇଟା ବର୍ତ୍ତମାନ ମୁଁ କିଛି ଉଠେଇନି, ଅନ୍ୟ କଥା ଉଠେଇନି। ମୁଁ ଇଲେକ୍ସନ ଯାହା ଲୋକଙ୍କ ମତ ଯାହା ମୁଁ ସେଇ କଥା କହିଥିଲି। ଆଉ ମୁଁ ତ ଇଲେକ୍ସନ ବିଷୟରେ, ଇଲେକ୍ସନ ପୂର୍ବ କଥା ସେ ବିଷୟରେ କିଛି କହିନାହିଁ। ଇଲେକ୍ସନ ପୂର୍ବରୁ କଣ ହେଇଛି କଣ ନ ହେଇଛି ସେ ବିଷୟରେ ମୁଁ ତ ଆଲୋଚନା କରିନି ନା। ଯାହା ଏବେ ଲୋକ ମତ ଜନମତ ହଉଛି, ଆମେ ଗ୍ରାଉଣ୍ଡରେ ଅଛି, ସେଇ କଥା ମୁଁ କହିଥିଲି।
ଏବେ ବି ଆପଣ ସେ କଥାକୁ ଅନୁଭବ କରୁଛନ୍ତି?
ମୁଁ କଣ ମୁଁ କହିଥିଲି, କଣ ମୁଁ କହିଥିଲି? ମୁଁ କହିଲି ଯଦି ସଭାପତି ନାହିଁ କରୁଛନ୍ତି, ସେ ନାହାନ୍ତି, ଯଦି ଆଲୋଚନା ହଉଛି ସେ ନିଜେ ସ୍ପଷ୍ଟୀକରଣ ଦେଇଦେଲେ କଥା ଶେଷ ହବ, ଦଳ ଭଲ ହବ, ଏତିକି କଥା ମୁଁ
ଏବେ ବି ଆପଣ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ରାଜନୈତିକ ହସ୍ତକ୍ଷେପ ରହୁଛି?
ମୁଁ ସେ କଥା କେମିତି କହିବି? ସେ ସଭାପତି ତ ନାହିଁ କରୁଛନ୍ତି।
ନାଇଁ, ତାପରେ ବି ଆପଣ କନଭିନ୍ସ ହେଇପାରୁଛନ୍ତି କି?
ନାଇଁ, ମୁଁ ସଭାପତି ତ ମନା କରୁଛନ୍ତି, ମନା କରୁଛନ୍ତି ସେ।
ନାଇଁ, ନବୀନ ବାବୁ କହିଲା ପରେ ଆପଣ
ଶୁଣନ୍ତୁ, ଲୋକ ପଛ ଲୋକ
ନା ନା ନା, ମତେ କୁହନ୍ତୁ ଯେ ନବୀନ ବାବୁ କହିଲା ପରେ ନବୀନ ନା ନା, ପ୍ରଫୁଲ୍ଲ ମଲ୍ଲିକ, ଆପଣ ଜଣେ ସରଳିଆ ଲୋକ, ଆପଣ ନିର୍ବିବାଦୀୟ ନେତା, ଆପଣ ମୋତେ ସିଧାସଳଖ କହିଦେଉନାହାନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ କ୍ଲାରିଫିକେସନ ଆଣିଲେ ଯେ ପାଣ୍ଡିଆନଙ୍କର ଭୂମିକାକୁ ନେଇକରି ଏ କିଛି ଦିନ ପୂର୍ବରୁ, ସେଥିରେ ଆପଣ କନଭିନ୍ସ ହେଲେ ତ ଯେ ନାଇଁ, ପ୍ରକୃତରେ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ତାହା ଠିକ୍, ମୋ ଉତ୍ତର ମୋତେ ମିଳିଗଲା?
ନାଇଁ ନାଇଁ, ମୁଁ ଗୋଟେ କଥା କହିଲି, ମୁଁ କହିଲି ଲୋକ କହୁଛନ୍ତି ଯେ ଲୋକ ସବୁଟା ଆଲୋଚନା ଏଇ କଥା ହଉଛି, ଆପଣ ସାମ୍ବାଦିକମାନେ ଆଲୋଚନା କରୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି, ଜଣେ ଯିଏ ପାଟିର
ନାଇଁ, ଆପଣ ଏବେ କନଭିନ୍ସ କି ଯେ ନାଇଁ ନାଇଁ, ଯୋଉ ଆଲୋଚନା ହଉଛି, ଯୋଉ ଚର୍ଚ୍ଚା ହଉଛି, ତା ଉପରେ ଆଲୋଚନା ଚର୍ଚ୍ଚା ହେବା ଉଚିତ ନୁହେଁ?
ଭବିଷ୍ୟତ କହିବ।
ନାଇଁ, ଏବେ ଆପଣ କଣ ଅନୁଭବ କରୁଛନ୍ତି? ଭବିଷ୍ୟତ କେହି ଦେଖିନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଦିନେ ଦିନେ ମୁଁ ଏଇନେ ଗୋଟେ କଥା କହିବି, ପୁଣି କାଲି 5 ଆଉ 3 ଦିନ ପରେ ଆଉ ଗୋଟେ କଥା କହିବି।
ନାଇଁ, ଏପର୍ଯ୍ୟନ୍ତ ମଧ୍ୟ ଆପଣ କାୟମ ସେଇ ବକ୍ତବ୍ୟରେ ଯେ
ମୁଁ ଦିନେ ଦିନେ ଗୋଟେ କଥା କହିବି, ପୁଣି 2-3 ଦିନ ଭିତରେ ଆଉ ଗୋଟେ କଥା କହିବି।
ମୁଁ ସେ କଥା ପଚାରୁଛି, ଆପଣ ସିଧାସଳଖ ମତେ କୁହନ୍ତୁ ଯେ ଆପଣଙ୍କର ଯୋଉ ବୟାନ ଥିଲା କିଛି ଦିନ ପୂର୍ବରୁ ଯେ ରାଜନୈତିକ ହସ୍ତକ୍ଷେପ ପାଣ୍ଡିଆନଙ୍କର ରହୁଛି ବିଜୁ ଜନତା ଦଳରେ, ସେଇ ବକ୍ତବ୍ୟରେ ଆପଣ ଏବେ ବି କାୟମ?
ମୁଁ ସେ କଥା କେବେ କହିନି।
ଆପଣ କହିଛନ୍ତି ନା ପ୍ରତିକ୍ରିୟା?
ମୁଁ କଣ କହିଲି? ମୁଁ କହିଲି ଲୋକ କହୁଛନ୍ତି
ଏବେ ଲୋକ କଣ କହିବେ?
ଲୋକ କହୁଛନ୍ତି, କିନ୍ତୁ ଆମ ଦଳ ସଭାପତି ମନା କରୁଛନ୍ତି। ତେଣୁ ସେ ଲୋକ, ସାଧାରଣ ଲୋକ ଯଦି କହୁଛନ୍ତି, ସେ ନିଜେ କହିଦେଲେ ସରି ସରି କଥା।
ଏବେ କାମାକ୍ଷାନଗରରେ କଣ ଚର୍ଚ୍ଚା ହଉଛି?
ଏବେ ତ ଲୋକ ଶୁଣନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା ଏଇନା ପାର୍ଟି ଇଲେକ୍ସନ କାର୍ଯ୍ୟକ୍ରମ ଚାଲିଛି, ଏଇନେ ଅନ୍ୟ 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 କଥା କେହି ଆଲୋଚନା କରିବା କିଛି ନାହିଁ। ପାର୍ଟି ଇଲେକ୍ସନ ସରିଲା ପରେ ସାଧାରଣ ଲୋକ କାହିଁ କାର୍ଯ୍ୟକ୍ରମ ଚାଲିଲା ଭିତରେ
ଆପଣଙ୍କୁ ସାଧାରଣ ଲୋକ ବର୍ତ୍ତମାନ ଦିଟା ପ୍ରଶ୍ନ
ଶୁଣନ୍ତୁ, ପାର୍ଟି ଗୋଟେ ମତେ କ୍ଲିୟର ହେଇଯାନ୍ତୁ, ପାର୍ଟି ଇଲେକ୍ସନ ପରେ ପାର୍ଟି କେମିତି କାର୍ଯ୍ୟକ୍ରମ କରୁଛି, କୋଉ ମାନେ ଆମେ ଗୋଟେ ଷ୍ଟେଟ ପାର୍ଟି, ସେ ଷ୍ଟେଟ ପାର୍ଟି କିଭଳି କାର୍ଯ୍ୟକ୍ରମ କରୁଛି ସେ କଥାଟା ଜଣା ଜଣିବ, ଟିକେ ନାରେଟିଭ କଣ ରହୁଛି, କଣ ହଉଛି, ସେଟା ଜଣାଯିବ। ଜଣାଗଲା ପରେ ସବୁ କଥା ଜଣା।
ମତେ ଖାଲି ସଂକ୍ଷେପରେ କହିଦିଅନ୍ତୁ ଯେ ଆପଣ କନଭିନ୍ସ ହେଲେ କି ନବୀନ ପଟ୍ଟନାୟକଙ୍କ କ୍ଲାରିଫିକେସନ ପରେ?
ନା ନା, ମୁଁ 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 ମୁଁ
ସେଇ ଲୋକ କନଭିନ୍ସ ହେଲେ କି? ସେ ଲୋକମାନେ ନା ନା, ପ୍ରଫୁଲ୍ଲ ମଲ୍ଲିକ, ମତେ ଟିକେ ସିଧା କୁହନ୍ତୁ।
ଏଇ ଜଣା ପଡିବ। ଦଳର ଇଲେକ୍ସନ ପରେ, ପରେ ପାର୍ଟି କଣ କାର୍ଯ୍ୟକ୍ରମ କରୁଛି।
ମତେ ଟିକେ ଶୁଣନ୍ତୁ ନା, ପ୍ରଫୁଲ୍ଲ ମଲ୍ଲିକ, ମତେ ଟିକେ ସହଯୋଗ କରନ୍ତୁ, ମୋର ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଟିକେ ଦିଅନ୍ତୁ।
ନିର୍ଦ୍ଦିଷ୍ଟ ଉତ୍ତର ହେଲା, ଇଲେକ୍ସନ ହେଇଗଲା, ସରିଗଲା, ଷ୍ଟେଟ ପାର୍ଟି ଇଲେକ୍ସନ ସରିଗଲା, ଏକ୍ଜିକ୍ୟୁଟିଭ କମିଟି ହବ, ପାର୍ଟି ତାର ଫଙ୍କସନ କରିବ, ପାର୍ଟି କେମିତି ଫଙ୍କସନ କରୁଛି ତାପରେ ଜଣା ପଡିବ, କ୍ଲାରିଟି କ୍ଲିୟର ହବ, ଜଣା ପଡିବ।
ନାଇଁ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ପାର୍ଟି ଏବେ ଠିକ ଭାବରେ କାମ କରିବ କି, ଆପଣଙ୍କୁ ଲାଗୁଛି କି?
ଏଇଟା ପାର୍ଟି କରିବ କି ମୁଁ କେମିତି କହିବି? ପାର୍ଟିର ଯିଏ ସଭାପତି ସେ କହିବେ ନା ମୁଁ କହିବି?
ନାଇଁ ନାଇଁ, ଆପଣ କଣ ମତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ ନବୀନ ପଟ୍ଟନାୟକ କ୍ଲାରିଟି ଆଣିଲା ପରେ ଆପଣ ସେଇ ଲୋକଙ୍କୁ ପଚାରିଥିବେ, ଆପଣ ଉତ୍ତର ପାଇଗଲେ ତ ଏବେ ଆପଣଙ୍କର?
ନାଇଁ ନାଇଁ, ଲୋକ କହୁଛେ ଇଲେକ୍ସନ ସରିଗଲା, ପାର୍ଟିର କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ଇଏ ତ ଗୋଟେ ଦିନି, ପଲିଟିକ୍ସଟା ଦିନିକିଆ ନୁହେଁ।
ଆଜି ଯୋଉ ସ୍ଥିତି,
କାର୍ଯ୍ୟକ୍ରମଟା ଗୋଟେ ପଲିଟିକ୍ସଟା ଦିନିକିଆ।
ଆପଣଙ୍କ ଜିଲ୍ଲା ସଭାପତି ଚୟନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଆପଣଙ୍କୁ ଲାଗୁଛି ଯେ ସେ ରେସରେ
କରାହେଇଛି, 18ଟା ଜିଲ୍ଲାରେ କରାହେଇଛି, ବାକି ଜିଲ୍ଲାରେ
ନାଇଁ, ବାକି ଆପଣଙ୍କ ଜିଲ୍ଲା କଥା ମୁଁ ପଚାରୁଛି।
ନା, ଆମ ଜିଲ୍ଲା କରାହେଇନି।
ଆପଣ ରେସରେ ଅଛନ୍ତି ନା ପୁଣି ଆପଣଙ୍କର ଦ୍ୱନ୍ଦ୍ୱ ଆସିଲାଣି?
ନାଇଁ ନାଇଁ, ମୁଁ ଆମ ଏଇ ଯୋଉ ରେସ୍ କଥା ହିଁ ଯେତେବେଳେ ଆମକୁ ପଚରା ହେଇଥିଲା, ସମସ୍ତେ ଡକା ହେଇକିରି, ସେଥିରେ ମୋ ନାଁ କୁହାହେଇଥିଲା, ପ୍ରସ୍ତାବ ଯାଇ।
ଆପଣ ଭାବୁଛନ୍ତି 18 ବଛା ହେଇଗଲା, ବର୍ତ୍ତମାନ ଆପଣଙ୍କ ଜିଲ୍ଲାଟି ମଧ୍ୟ ବାଦ, ମାନେ ଏପର୍ଯ୍ୟନ୍ତ ସଭାପତି ଚୟନ ହେଇନି।
କରିବେ ସଭାପତି, ବର୍ତ୍ତମାନ ଷ୍ଟେଟ ସଭାପତି।
ଆପଣଙ୍କ ଭିତରେ କଣ ପ୍ରଶ୍ନ ଯେ ଆପଣଙ୍କୁ ସଭାପତି କରାଯିବ ନା ନାହିଁ? କଣ ଲାଗୁଛି ଆପଣ, କଣ ଲାଗୁଛି ଆପଣଙ୍କୁ ଏ ସ୍ଥିତି ଦେଖିଲା ପରେ?
ମତେ କଣ ଲାଗିବା ନ ଲାଗିବା ଉପରେ ନିର୍ଭର କରୁଛି କିଛି। ମୁଁ ନିଜେ କଣ, ମତେ ମୁଁ କହିଲି ପରା, ମତେ ଯୋଉ ଦାୟିତ୍ୱ ଯେତେବେଳେ ଦିଆହେଇଛି ମୁଁ ସେ କାର୍ଯ୍ୟକ୍ରମ କରିଛି। ମୁଁ ବର୍ତ୍ତମାନ ମତେ ଯୋଉ ଦାୟିତ୍ୱ ଦିଆଯିବ ସକ୍ରିୟ ସଭ୍ୟ ହିସାବରେ କାମ କରିବାକୁ, ସକ୍ରିୟ ସଭ୍ୟ କାମ କରିବି।
ଆପଣଙ୍କୁ ଏଭଳି
ଯୋଉ ଦାୟିତ୍ୱ ଯେତେବେଳେ ଯାହା ସଭାପତି ଦେବେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବ। କିନ୍ତୁ ମୋର ଗୋଟିଏ, ମୋର ନିର୍ଦ୍ଦିଷ୍ଟ ସବୁବେଳେ ପରିଷ୍କାର ମୁଁ କହୁଛି, ପାର୍ଟି ଇଏ ଗୋଟେ ଷ୍ଟେଟ ପାର୍ଟି, ଷ୍ଟେଟ ପାର୍ଟି ତା ଠିକ ନାରେଟିଭ ରଖିକି ପାର୍ଟି କେମିତି କାର୍ଯ୍ୟକ୍ରମ କରିବ, ଆମେ ତାପରେ ପୁରା ସେଥିପାଇଁ କାର୍ଯ୍ୟକ୍ରମ କରିବୁ।
ଓକେ, ବିଜୁ ଜନତା ଦଳରେ କିନ୍ତୁ ଆପଣଙ୍କୁ ଅଣଦେଖା କରାଯାଇନି ତ?
ନା, ମୁଁ ସେ କଥା ଏମିତି ଅଣଦେଖା, କୋଉ ଦାୟିତ୍ୱ ମତେ ଦେବେ ମୁଁ କହିବି। ଯେତେବେଳେ ପାର୍ଟିର ଇଏ ସରିଛି, ବର୍ତ୍ତମାନ ସୁଦ୍ଧା କିଛି ଶେଷ ହେଇନି, ପାର୍ଟିର ସବୁ ସିଷ୍ଟମଟା ଶେଷ ହେଇନି, ମୁଁ କେମିତି କହିବି ଅଣଦେଖା କରାହେଇଛି କି ନ କରାହେଇଛି?
ଆପଣଙ୍କୁ ଡର ଲାଗୁଛି କି ନାହିଁ ଯେ ଯେମିତି ଯେଉଁମାନେ ଟିକେ
ଇଲେକ୍ସନ କାମ ସବୁ କାର୍ଯ୍ୟକ୍ରମ ଦାୟିତ୍ୱ କାହାକୁ କଣ ଦେବେ, ସଭାପତି ବର୍ତ୍ତମାନ ସବୁ ଫାଇନାଲ ହେଇନି।
ଆଚ୍ଛା,
ମୁଁ ଏଇନେ କିନ୍ତୁ କହିବି ମତେ ଅଣଦେଖା ହେଇଛି।
ଆପଣଙ୍କର ଆଶା ଅଛି କିନ୍ତୁ ଦଳ ଆପଣଙ୍କୁ ଦାୟିତ୍ୱ ଦବ?
ନାଇଁ, ମୁଁ ସେ କଥା ନାହିଁ। ମତେ ଗୋଟେ ଯଦି ମତେ ଦାୟିତ୍ୱ ନାହିଁ, ତମେ ସକ୍ରିୟ ସଭ୍ୟ ହିସାବରେ କୌଣସି ପଦପଦବୀ ନ ନେଇକି ସକ୍ରିୟ ସଭ୍ୟ ହିସାବରେ କାମ କର, ସେ ଗୋଟେ ଦାୟିତ୍ୱ ମଧ୍ୟ।
କିନ୍ତୁ
ସକ୍ରିୟ ସଭ୍ୟ ହିସାବରେ ମୁଁ କରିବି, ମୋର କିଛି
କିନ୍ତୁ ନବୀନ ପଟ୍ଟନାୟକଙ୍କ ଉତ୍ତର ଆପଣଙ୍କ ଲୋକଙ୍କୁ ନାଇଁ, ନବୀନ ପଟ୍ଟନାୟକଙ୍କ ଉତ୍ତର ଆପଣଙ୍କୁ କିନ୍ତୁ ସନ୍ତୁଷ୍ଟ କରିନି, ଆପଣଙ୍କ ଲୋକଙ୍କୁ।
ଇଏ ନାହିଁ।
ନବୀନ ପଟ୍ଟନାୟକଙ୍କ ଉତ୍ତର ପାଣ୍ଡିଆନଙ୍କର ଭୂମିକାକୁ ନେଇକରି ଆପଣଙ୍କୁ ସନ୍ତୁଷ୍ଟ କରିନି ବା ଆପଣଙ୍କ ଲୋକଙ୍କୁ?
କହୁଛି ନାଇଁ, ଗୋଟେ ଦିନିକିଆ କଥା ନୁହେଁ।
ତାମାନେ ୟା ପୂର୍ବରୁ ଯୋଉ କଥା ଆପଣ
ଏଇଟା ପଲିଟିକାଲ ସିଷ୍ଟମ ଗୋଟେ ଅଛି, ସିଷ୍ଟମଟା ଆମ ଦଳର କଣ କାର୍ଯ୍ୟକ୍ରମ ହଉଛି।
ହଁ, ତାମାନେ ନିର୍ବାଚନ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ ସେ କଥାଟି ହଉଥିଲା।
କଣ ହଉଛି ତାପରେ?
ନାଇଁ, ନିର୍ବାଚନ ପୂର୍ବରୁ ଯୋଉ କଥା, ପ୍ରଫୁଲ୍ଲ ମଲ୍ଲିକ, ଆପଣ ନା, ନିର୍ବାଚନ ପୂର୍ବରୁ
ନିର୍ବାଚନ କରୁଛି। ଏଇନେ ବର୍ତ୍ତମାନ କଣ ଉତ୍ତର?
ନିର୍ବାଚନ ପୂର୍ବରୁ ଯୋଉ କଥା, ହଁ, ଓକେ, ନିର୍ବାଚନ ଲାଷ୍ଟ କମେଣ୍ଟ, ନିର୍ବାଚନ ପୂର୍ବରୁ ଯୋଉ କଥାଟି ହଉଥିଲା ସେଇ କଥାଟି କିନ୍ତୁ ଠିକ ଆପଣ ଅନୁଭବ କରିଛନ୍ତି?
ନାଇଁ, ସେ କଥା ମୁଁ କହୁନି। ବର୍ତ୍ତମାନ ଆମର ପାର୍ଟି ଗୋଟେ ପାର୍ଟି ଫଙ୍କସନାରୀ ସବୁ ହେଇଯିବେ, ସବୁ କଥା ହେବେ। ପାର୍ଟି ବିରୋଧୀ ଦଳ ହିସାବରେ ଯୋଉ ଲୋକ ଦାୟିତ୍ୱ ଯାହା ଦେଇଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛେ କି ନାହିଁ ତା ଦେଖାଯିବ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସେ ସିଧାସଳଖ ଉତ୍ତରଟିଏ ଦେଲେ ନାହିଁ, ପ୍ରଦୀପ ମାଝୀଙ୍କ ଭଳି ବୁଲେଇ ବଙ୍କେଇ ସେ ଉତ୍ତର ଦେଇ ଚାଲିଲେ।